ରାଜ୍ୟର ବିକାଶ ପାଇଁ 8,24,000 କୋଟି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି 1500 କୋଟି, ପୁରୀର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 2000 କୋଟି ଟଙ୍କାର ଅନୁଦାନ ଦାବି। ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଏଭଳି ଦାବି ଉତ୍ଥାପନ କରିଥିଲେ ରାଜ୍ୟ ସରକାର। ଆଉ ଏବେ କେତେ ଟଙ୍କା ମାଗିବ ଓଡ଼ିଶା? କାରଣ ପଞ୍ଚଦଶ ଅର୍ଥ କମିଶନଙ୍କ କାର୍ଯ୍ୟକାଳ ଏକ ବର୍ଷ ବଢ଼ିବା ପରେ କମିଶନ 2020ରୁ 2021 ଓ 2025ରୁ 2026 ପଞ୍ଚବର୍ଷୀୟ ଯୋଜନା ଲାଗି ସଂଶୋଧିତ ଦାବିପତ୍ର ଲୋଡ଼ିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଏହା ଦେବାକୁ କୁହାଯାଇଛି। ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସ୍ଥାନ, କୋଇଲା ରୟାଲ୍ଟି ସଂଶୋଧନ, ପାନୀୟ ଜଳ, ଜଳସେଚନ, କେବିକେ ଓ ସିଡ୍ୟୁଲ୍ ଏରିଆ ପାଇଁ ଅଧିକ ଅନୁଦାନ ଦେବା ପାଇଁ ରାଜ୍ୟ ସରକାର ଦାବି କରିବେ। ଏହାସହ ଜିଏସ୍ଟି କ୍ଷତିପୂରଣ 10 ବର୍ଷ ପର୍ଯ୍ୟନ୍ତ ପ୍ରଦାନ, କେନ୍ଦ୍ରୀୟ ଟିକସରେ ରାଜ୍ୟମାନଙ୍କ ଅଂଶ 42 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର ଦାବି କରିବାର ସମ୍ଭାବନା ରହିଛି।
ଆମେ ଅଲରେଡ଼ି 5 ବର୍ଷ ପାଇଁ ଆମର ରିପୋର୍ଟ ଦେଇସାରିଛୁ ଏବଂ ଏକ୍ସଟେନସନ୍ ବାବଦରେ ଯାହା ମାଗିବେ ପୁଣି ଦେବେ।
ବର୍ତ୍ତମାନ ଯେହେତୁ ଏଟା ଏକ୍ସଟେଣ୍ଡ ହେଇଗଲା, ଆମେ ଆଉ ଗୋଟେ ବି ତର୍ଜମା କରିବୁ ଯେ କଣ ଜିନିଷଟା ତାଙ୍କୁ ଦେଇ ହବ। ସେଇଟା ଚିଠି ଏବେ ଆସିଛି ଆଉ ସରକାର ନିଶ୍ଚିତ ଭାବରେ ତାହିଁରେ ରିଭାଇଜ ପ୍ରପୋଜାଲଟା ପଠେଇବା ପାଇଁ ପଦକ୍ଷେପ ନେଉଛନ୍ତି।
ସଂଶୋଧିତ ଦାବିପତ୍ର ଦେଲାବେଳେ ଫୋକସ୍ରେ ରହିବ ପୁରୀ, ଲିଙ୍ଗରାଜ ଓ କୋଣାର୍କର ବିକାଶ। ଏସବୁ ପର୍ଯ୍ୟଟନ ସ୍ଥଳୀ ପାଇଁ ଅଧିକ ଅର୍ଥ ଦାବି କରିବାର ସମ୍ଭାବନା ରହିଛି। ସେପଟେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ବାତ୍ୟାକୁ ପ୍ରତିରୋଧ କରିପାରୁଥିବା ଭିତ୍ତିଭୂମିର ବିକାଶ ପାଇଁ ବି ଅଧିକ ଅର୍ଥ ଦାବି କରିବେ ବୋଲି ବିଶେଷଜ୍ଞ କହିଛନ୍ତି।
ପୁରୀକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ ପୁଞ୍ଜି ଖର୍ଚ୍ଚ ହେବ। ସେହିପରି ମଧ୍ୟ କୋଣାର୍କକୁ, ଲିଙ୍ଗରାଜକୁ, ତା ବ୍ୟତୀତ ମଧ୍ୟ ଓଡ଼ିଶାର ଆହୁରି ଅନେକ ଜାଗାରେ ସବୁ ପ୍ରକଳ୍ପ ହାତକୁ ସରକାର ନେଉଛନ୍ତି। ତେଣୁ ସିଏ ଯେଉଁ ଦେବେ, ରିଭାଇଜ୍ ପ୍ରପୋଜାଲ୍ ଦେବେ, ତାକୁ ନିଶ୍ଚୟ ବଢ଼େଇକି ଦେବେ।
ବହୁତ ଗୁଡ଼ିଏ ସ୍କିମ୍ ସେମାନେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ପାଇପାରୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ ଏଇ ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ମିଟ୍ କରିବା ପାଇଁ ରିଭାଇଜ୍ ବଜେଟ୍ ଗୋଟେ ଏସ୍କାଲେଟେଡ୍ ଏନହାନ୍ସ ବଜେଟ୍ ହିସାବରେ ରିକ୍ୱେଷ୍ଟ ଯିବ।
2011 ଜନଗଣନା ତଥ୍ୟ ଅନୁସାରେ ରାଜ୍ୟକୁ ଅର୍ଥ ପ୍ରଦାନ କରିବା ନେଇ କମିଶନ ସୁପାରିଶ କରିବେ। କିନ୍ତୁ ରାଜ୍ୟ ସରକାର ଜନସଂଖ୍ୟା ଓ ଦାରିଦ୍ର୍ୟ ହାର କମାଇଥିବାରୁ 1971 ଜନଗଣନା ଅନୁସାରେ ଅର୍ଥ ଦେବାକୁ ଦାବି କରିଥିଲେ। 2011 ଜନସଂଖ୍ୟା ଅନୁସାରେ ଅର୍ଥ ମିଳିଲେ ରାଜ୍ୟର ବିପୁଳ କ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।